ଏଲଓସିରୁ ଓଭାଲ ଚାଲିଛି ଲଢ଼େଇ। ଏଲଓସିରେ ବର୍ଷୁଛି ଗୁଳି। ଆଉ ସେପଟେ ଲଣ୍ଡନରେ ସେହି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଭିତରେ ଲଢ଼େଇ। ଆସନ୍ତାକାଲି ସୁପର ସଣ୍ଡେରେ ଦୁଇ ଦଳ ମଧ୍ୟରେ ହେବ ସୁପର ମୁକାବିଲା। ଏଠି ଗୁଳି ତ ବର୍ଷିବନି, ବର୍ଷିବ ରନ୍। ବିରାଟ, ଧାୱନ, ରୋହିତ, ଧୋନି ଓ ଯୁବରାଜଙ୍କ ବ୍ୟାଟ୍ ଗର୍ଜିବ। ସୁପର ସଣ୍ଡେରେ ସୁପର ମୁକାବିଲା। କେନିଙ୍ଗଟନ ଓଭାଲରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ-ପାକିସ୍ତାନ ହେବେ ମୁହାମୁହିଁ। କ୍ରିକେଟ୍ ବିଶ୍ୱର ଏକ ମହା ମୁକାବିଲା। ପଡ଼ିଆ ଭିତରେ ଦୁଇ ଦଳ ମଧ୍ୟରେ ହେବ ଘମାଘୋଟ ଲଢ଼େଇ। ଆଉ ମଇଦାନ ବାହାରେ ଦୁଇ ଦେଶର ଅଗଣିତ କ୍ରିକେଟ ଫ୍ୟାନ୍ଙ୍କ ଉତ୍କଣ୍ଠା ଓ ମାନସିକତାକୁ ନେଇ ଉତ୍ତେଜନା। ହାଇଭୋଲଟେଜ ଓ ବିଗ୍ କ୍ଲାସରେ ଏହି ଜବରଦସ୍ତ ମୁକାବିଲାକୁ ଦେଖିବାକୁ ଏବେଠୁ ସମସ୍ତେ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଏଲଓସିରେ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଏବେ ଓଭାଲର ହାଇଭୋଲଟେଜ ମ୍ୟାଚରେ ଦେଖିବାକୁ ମିଳିବ। ଚାମ୍ପିଅନସଟ୍ରଫିରେ ପ୍ରଥମ ମୁକାବିଲାରେ ଭାରତଠାରୁ 124 ରନର ଶୋଚନୀୟ ପରାଜୟ ପରେ ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ପାଖରେ ଅଛି ମୌକା। ତେବେ ଏଲଓସିରେ ପାକିସ୍ତାନର ପ୍ରୋତ୍ସାହିତ ଆତଙ୍କବାଦୀଙ୍କ ବିରୋଧରେ ଭାରତୀୟ ସେନା ଯେମିତି ଘନ ଘନ ପ୍ରହାର କରି ସେମାନଙ୍କୁ ଚିତ୍ କରୁଛି, ଠିକ୍ ସେପରି ଓଭାଲ ମଇଦାନରେ ବିରାଟ ସେନା ପାକିସ୍ତାନକୁ ପୁଣି ଥରେ ଧୂଳି ଚଟାଇବ ବୋଲି ସେନା ଚାହିଁବ। Bureau report, news.